ସାର୍, କ'ଣ କହିବେ ଆପଣ? କ'ଣ ପାଇଁ ବନ୍ଦ ହେଲା? କ'ଣ ପାଇଁ ଏ ଯେଉଁ ଗ୍ରାମ ସଭାଟା ବନ୍ଦ ହେଲା, କାରଣ କ'ଣ?
ଆଜି ଆମର ସାରଙ୍ଗଡ଼ ପଞ୍ଚାୟତର ଗ୍ରାମ ସଭା ସରକାରଙ୍କର ଇନଫର୍ମେସନ୍ ଅନୁସାରେ ସମସ୍ତଙ୍କୁ ଡକାଯାଇଥିଲା। ସବୁ ଗ୍ରାମର ମା, ଭଉଣୀ, ଭାଇମାନେ ସମସ୍ତେ ଆସିଥିଲେ। ଏଇଠି ଅନ୍ୟାନ୍ୟ ଡେଭଲପମେଣ୍ଟ କଥା ଚିନ୍ତା କରିବା କଥା, ସେମାନେ ଆଣିଲେ ଗୋଟେ ପ୍ରସ୍ତାବ ଯେଉଁଠିକି ମଦ ଦୋକାନ ସ୍ଥାନାନ୍ତରିତ କରିବା ପାଇଁ, ମାନେ ସେ ବାହାରୁ ମଦ ଦୋକାନ ଅଛି, ସେଟାକୁ ସାରଙ୍ଗଡ଼ରେ ସ୍ଥାପିତ କରିବା ପାଇଁ ସେଇଟା ଅଗ୍ରାଧିକାର ସେଇଟା ଦିଆଗଲା। ଯାହାରି ଫଳରେ ସମସ୍ତ ମା ଭଉଣୀମାନେ ତାକୁ ପ୍ରତିବାଦ କଲେ ଯେ ସାରଙ୍ଗଡ଼ ଅଞ୍ଚଳରେ ମଦ ଦୋକାନ ଆଉ ହେଇପାରିବ ନାହିଁ, ଯେହେତୁ ବହୁତ ମଦ ଦୋକାନ ହେବା ଫଳରେ ସାମାଜିକ ପରିସ୍ଥିତିଟା ବିଗିଡ଼ି ଯାଉଛି, ତା ସହିତ ଆର୍ଥିକ ଅବସ୍ଥା ଭଲ ରହୁନାହିଁ। ତେଣୁ ମାଆମାନଙ୍କର, ଗାଁବାସୀମାନଙ୍କର, ସମସ୍ତଙ୍କର ଯେତେବେଳକୁ ପ୍ରତିବାଦ ହେଇଗଲା, ସେ ଉପରେ ଉଭୟ ଇଏ ଗୁଡ଼ାକ ଇଏ କରିଦିଆଗଲା ଯେ ସପକ୍ଷବାଦୀ ଆଉ ବିପକ୍ଷବାଦୀମାନଙ୍କ ଭିତରେ ଗୋଟେ ଇଏ କରାଯାଉ ଭୋଟ ମାଧ୍ୟମରେ। ତେଣୁ ଯେଉଁମାନଙ୍କର ଅଧିକ ସଂଖ୍ୟା ହେବ, ସେ ଅନୁସାରେ ମଦ ଦୋକାନ ଖୋଲାଯିବ। କିନ୍ତୁ ବିପକ୍ଷବାଦୀମାନେ ଅଧାରୁ ଏହି ସଭାକୁ ତ୍ୟାଗ କରିକିନା, ଆମର ନାୟକ ସରପଞ୍ଚ ଥିଲେ, ସେ ସଭାପତି ଦାୟିତ୍ୱରେ ସଭା ତୁଲାଉଥିଲେ, ତେଣୁ ତାକୁ ପରିତ୍ୟାଗ କରିକିନା ସେ ଉଠି ପଳେଇଲେ। ଯାହାରି ଫଳରେ ମାଆମାନଙ୍କର ଡିମାଣ୍ଡ ରହିଲା ଯେ ଆମେ ଯେହେତୁ ଦୂର ଦୂରାନ୍ତରରୁ ବି ଆସିଛୁ, ଯେହେତୁ ପ୍ରତିଥର ଆମେ ଆସିପାରିବୁ ନାହିଁ, ତେଣୁ ଏଇ ଯେଉଁ ଆମର ଦାବି ଥିଲା, ସେଇ ସଭା ଯେମିତି ହେଲେ ବି ସମାପ୍ତ ହେଉ, ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବୁ, ତାହେଲେ ଆମେ ଏଇ ଜାଗାରୁ ଉଠିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନାୟକ ସରପଞ୍ଚ ସଭାପତିତ୍ୱ ଦାୟିତ୍ୱ ଗ୍ରହଣ କରିଥିଲେ, ତୁଲାଉଥିଲେ, ସେ ବର୍ତ୍ତମାନ ସଭାରେ ନାହାନ୍ତି, ଉଠି ପଳେଇଲେ। ଯାହାରି ଫଳରେ ମାଆମାନେ ଆଡ଼ି ବସିଛନ୍ତି ଯେ ଆମର ସଭାଟା ବା ଆମ ଯେଉଁ ଦାବିଟା ନିଷ୍ପତ୍ତି ହେଉ, ତାପରେ ଆମେ ଏଇ ସଭାରୁ ବିରତ ନେବୁ ବା ଉଠିବୁ। ସେଥିପାଇଁ ମାଆମାନଙ୍କର ଡିମାଣ୍ଡ ରହିଛି।
ସାର୍, ପ୍ରଶାସନ ପକ୍ଷରୁ ଆପଣଙ୍କୁ ବୁଝାସୁଝା କରିବାକୁ କିଏ ଆସିଥିଲେ କି?
ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ, ସେ ବି କିଛି ନ କହି ସେ ବି ପଳେଇ ଯାଇଛନ୍ତି। ତେଣୁ ହୁଏତ ଏ ପାଖାପାଖି ଥାଇପାରନ୍ତି, କିନ୍ତୁ ଆମ ପାଖରେ ସେ ନାହାନ୍ତି।
ସାର୍, କେତେ ସମୟ ପର୍ଯ୍ୟନ୍ତ ଆପଣ ଏମିତି ବସି ରହିଥିବେ?
ଆମେ ଏଇ ଯେଉଁ ଦାବିଟା ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମେ ଏଇଠି ବସିକିନା ରହିବୁ। ଆଉ ମାଆମାନେ ବସିଛନ୍ତି, ଆମେ ବସିଛୁ। ତେଣୁ ଏହାର ସମାଧାନର ପନ୍ଥା ନ ବାହାରିବା ପର୍ଯ୍ୟନ୍ତ ଆମେ ଏ ଜାଗାଟା ଛାଡ଼ିବୁ ନାହିଁ।